अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ସାମ୍ନାକୁ ଦେଖିଲୁ, ସେଟା କ'ଣ? କ'ଣ ଦେଖୁଛୁ କହିଲୁ? କ୍ଷୀର ଫୁଟୁଛି ନା? ହୁଁ।
ଖାଲି ମୁଣ୍ଡ ହଲେଇଲେ ଚଳିବନି, ଆଖିରେ ଦେଖେ ଆଉ ପାଟି ଖୋଲିକି କହ, ସବୁ ଭରା ଭରା ଦିଶୁଛି।
ହଁ, ଭରା ଭରା ଲାଗୁଛି।
ଭଲରେ ଘର ସଂସାର କର, ସ୍ନେହ ମମତା କେବେ ବି ଯେମିତି କମ ନ ହୁଏ। ଦେଖ, ୟା ପରିକା ସବୁ ଯେମିତି ଭରା ଭରା ରହୁ। ଅପା, ତମେ ଛିଡା ହେଇଛ କଣ? ଯାଅ, ମହୁ ନେଇକି ଆସ, ତା କାନରେ ଲଗେଇବା।
ହଉ, ନେଇକି ଆସୁଛି।
କାନରେ ମହୁ ଲଗେଇବ? ଇସ୍, ପୁରା ଚିପଚିପା ଲାଗିବ ନା?
ସେ ଚାହିଁଲେ ବି ଏଠି କିଛି କହିପାରିବେନି। କନକ ଆଞ୍ଜୁଳି ଦେଲାବେଳେ ସିନା ସେ ତାଙ୍କ ବାପ ଘରେ ଥିଲେ ବୋଲି କହିଦେଲେ, କିନ୍ତୁ ଯଦି ଏଠି ସେ କିଛି ବି କହିବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ନେ ସୁଲେଖା, ତୋ ବୋହୂ କାନରେ ମହୁ ଲଗାଇଦେ ଯା।
ଖୁଡ଼ି, ତା କାନରେ ଟିକେ ବେଶୀ ବେଶୀ ମହୁ ଲଗେଇବ, କାହିଁକି ନା ସେ ଅଲଗା ପରିବେଶରେ ବଢିଛି ନା, କାଳେ ଆମ କଥା ତାକୁ ଶୁଣିଲେ ପିତା ଲାଗିବ। ମଧୁ, ତୁ ମୋ କଥା ଜମା ଖରାପ ଭାବିବୁନି। ତୁ ମୋର ଗୋଟେ ବୋଲି ସାନ ଯା, ତୋ ସହିତ ଥଟ୍ଟା ମଜା ଖେଳିବିନି ତ କାହା ସହିତ ଖେଳିବି? ତୁ ରାଗୁନୁ ତ ମୋ ଉପରେ?
ଆରେ ସୁଲେଖା, ତୁ ଏ କ'ଣ କରୁଛୁ? ହାଁ, ଆରେ ଏତେ ମହୁ କେହି କେବେ ଲଗାଏ? ମୁଁ ଯାଉଛି ସେ ମହୁଟାକୁ ପୋଛିଦେବି।
ଅପା, ପୋଛିବ କଣ ପାଇଁ? ଆଉ ତ ସମସ୍ତେ ଲଗେଇବେ ନା, ଭଲ କି ଦେଖ।
ବିଚାରୀ ଦିଦି ଫସିଗଲା, ଏବେ ଖାଲି ଚିଡ଼ଚିଡ଼ି ହବ।
ହଁ, ମୁଁ ବି ଲଗେଇବି ନା, କାରଣ ସାରା ଦିନ ତ ମଧୁ ମୋ ସହିତ ହିଁ ରହିବ, ଆଉ ତାକୁ ମୋ କଥା ଶୁଣିକି ଚଳିବାକୁ ପଡିବ। ଖୁଡ଼ି, ଦିଅନ୍ତୁ ଦିଅନ୍ତୁ, ମତେ ଦିଅନ୍ତୁ, ନେ ମୁଁ ବି ଲଗେଇବି। ମଧୁ, ମୋ କଥାକୁ ଭୁଲ ବୁଝିବୁନି, ମୋର ସବୁ କଥା ଏଇ ମହୁ ପରି ମିଠାଇ ତୋ କାନରେ ରହୁ। ଦେଖା ଦେଖା।
ଆରେ ଭାଇ, ଇଏ ମହୁ ଲଗାଉଛନ୍ତି ନା ଆଉ କ'ଣ? ଯଦି ତା କାନ ଭିତରୁ ଯିବ କ'ଣ ହବ ଜାଣିପାରୁଛ ତ?
ଅପା, ତମ ମହୁ ତ କାନ ଭିତରକୁ ଯାଉନି, ତଳେ ପଡୁଛି, ଲାଭ କ'ଣ? ସେଇଥିପାଇଁ କହୁଛି ଲଗାଅନି, ନହେଲେ ସବୁ ମହୁ ତଳେ ପଡି ବେକାରରେ ନଷ୍ଟ ହବ।
ଇଲୋ, ବୋହୂଟା ଭାରି ମୁହଁଖର ଅଛି ଲୋ।
ହଁ ଲୋ, ମୁଁ ତ ସେଇଆ ଦେଖୁଛି ଆଉ।
ଏ ଭାରତୀ, ଉଠ ଉଠ, ମୁଁ ତା କାନ ପୋଛି ଦିଏ। ଉଠ ଉଠ, ତୁ ମୁଁ ପୋଛି ଦଉଛି, ଉଠ। ଦେଲୁ ଦେଲୁ, ସେ ଟାୱେଲଟା ଦେଲୁ, ଦେ। ଶୁଣ ମା ମଧୁ, ବାହାଘରରେ ନା ଏମିତିଆ ହୁଏ, ସବୁ କଥାକୁ ଧରିଲେ ହବନି, ଆଉ ସବୁ କଥାର ଜବାବ ଦେବାଟା ବି ଠିକ ନୁହେଁ। ବାହାର ଲୋକମାନେ ଖରାପ ଭାବିବେ, ଆଉ ଏସବୁ କଥାକୁ ଅଣଦେଖା କରିବା ଭଲ, ବୁଝିଲୁ? ତୁ ବା ସୁନା ଝିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିରେ ମାନସ, ବୋହୂର ତ ବହୁତ ଆଟିଟ୍ୟୁଡ, କେମିତି କ'ଣ ସମ୍ଭାଳିବୁ କିରେ?
ଭାଇ, ସମ୍ଭାଳିବାକୁ ତ ପଡ଼ିବ। ଆଉ ମୁଁ ମାନସ ଭରଦ୍ୱାଜ, ମୁଁ କୋଉ ଏକ୍ସଟ୍ରା ପ୍ଲେୟାର ନୁହେଁ, ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍। ଆଉ ଭାଇ, ବଲକୁ ବାଉଣ୍ଡ୍ରି ବାହାରୁ କେମିତି ଛକା ମାରି ପଠାଯାଏ ସେଟା ମୋତେ ବହୁତ ଭଲ ଭାବେ ଜଣା। ଆଉ ଆକୁ ତ ମୁଁ ବାଁ ହାତରେ ସମ୍ଭାଳିବି।
ଉଫ୍, ବାଁ ହାତ, ଡାହାଣ ହାତ କାମ ଦଉନି ବୋଧେ।
ମାନସ, ମଧୁ, ସେଥିରେ ଗୋଟେ ମୁଦିଟେ ପଡ଼ିବ, ଆଉ ତମ ଦି ଜଣଙ୍କୁ ସେ ମୁଦିଟା ଖୋଜିକି ବାହାର କରିବାକୁ ପଡ଼ିବ। ଆଉ ଯିଏ ସେ ମୁଦିଟା ଖୋଜିକି ପାଇଗଲା ସେ ଜିତିଗଲା। ଖାଲି ଏ ଖେଳରେ ନୁହଁ ମ।
ଆଚ୍ଛା ଶ୍ରେୟସ ଭାଇ, ତତେ କ'ଣ ଲାଗୁଛି
କିଏ ଜିତିବ?
ଅବଭିୟସଲି ଭାଇ ଜିତିବ। କି ଜିତିବ?
ନା ନା ନା, ଭାଉଜ ଜିତିବେ।
Challenge.
Challenge.
Time start now.
ଭାଇ ଭାଇ ଭାଇ।
ଭାଉଜ ଭାଉଜ ଭାଉଜ।
ମାନସ ଭାଇ, ମାନସ ଭାଇ, ମାନସ ଭାଇ, ମାନସ ଭାଇ।
ତୋ ସାଥିରେ ପଦେ କଥା ହଉ ହଉ ଲାଗିଲା କୋଇଲି ଗାଇ କୁହୁ କୁହୁ।
ଆରେ ମାନସ, ଚିମୁଡ଼ି ଦେଲ ନା କଣ?
ଏ, ମୁଁ କାହିଁ ଛୁମୁଡ଼ିବି?
କଣ ହେଲା ମଧୁ, କଣ ହେଲା?
ମଧୁ, ଟିକେ ହାତ ବାହାରୁ କର। ବ୍ଲଡ।
ଦିଦି, ତୋ ହାତରେ ଏତେ ରକ୍ତ କଣ ପାଇଁ? କଣ ହେଲା?
ହେ ଭଗବାନ, ଏ ହାତ କେମିତି କଟିଲା?
କେଜାଣି, ସେ ମୁଦି ମୋ ହାତରେ ବାଜିଲା, ତାପରେ କଟିଗଲା। କେମିତି କଟିଲା କେଜାଣି?
ଏମିତି କେମିତି ହବ? ମୁଦିରେ ହାତ କଟିବ କେମିତି?
ସୁଲେଖା, ସୁଷମା, ଆରେ କଣ ହେଲା? ମଧୁର କଣ ହେଇଛି?
ଜେଜେମା, ମଧୁର ହାତ କଟିଗଲା।
ହାତ କଟି ଯାଇଛି? କେମିତି?
ସେ କ୍ଷୀର ଗାଙ୍ଗୁଲାରେ ସେ ମୁଦି ଖୋଜୁ ଖୋଜୁ ତା ହାତରୁ ହଠାତ୍ କି ରକ୍ତ ବାହାରିଲା। ଏତେ ଯେ ରକ୍ତ ବୋହିଲା, ଦେଖୁନାହାନ୍ତି ଜେଜେମା, ସେ କ୍ଷୀର ଜାଗାଟା ପୁରାପୁରି ଲାଲ ହେଇଗଲାଣି।
ହେ ଭଗବାନ! ଠିଆ ହେଇକି ରହିଛ କଣ? ଯା, ତାକୁ ଭିତରକୁ ନେଇଯା। ଶ୍ରୁତି, ଆରେ ଯା, ତା ଖଣ୍ଡିଆ ଜାଗାରେ ଔଷଧ ଲଗେଇ ଦେ। ମୁଁ ତ ସେତିକି ବେଳୁ ଦେଖୁଛି ନା, ତମର ବିଧି ବିଧାନ ଚାଲିଛି ଯେ ଚାଲିଛି। ଯା, ତାକୁ ନେଇକି ଯା ଭିତରକୁ।
ଭାଉଜ, ଭାଉଜ, ତମ ହାତରୁ ବହୁତ ରକ୍ତ ବାହାରୁଛି। ତମେ ଚାଲ, ମୁଁ ତମକୁ ମେଡିସିନ ଲଗେଇ ଦଉଛି, ଆସ।
ନା ଶ୍ରୁତି, ମୋର କିଛି ହେଇନି, ମୁଁ ପୁରା ଠିକ ଅଛି।
ମଧୁ, ତୁ ଭିତରୁ ଚାଲୁ, ଚାଲ।
ମାନସ, ତୁ ବି ଯା, ଅଏଣ୍ଟମେଣ୍ଟ ଲଗେଇବୁ। ଆମେ ସବୁ ଏଠି ଅଛୁ, ଯା।
ଭାଉଜ, ତମେ ମୁଣ୍ଡ ଥଣ୍ଡା କରି ଏଇଠି ବସ, ମୁଁ ମେଡିସିନ ନେଇକି ଆସୁଛି, ଠିକ ଅଛି?
ମଧୁ, ଏସବୁ କେମିତି ହେଲା? ମୁଁ ବି ବୁଝିପାରିଲିନି। ବୋଧେ ହୁଏ ସେ ମୁଦିରେ କିଛି ଗୋଟେ ଗଡ଼ବଡ଼ ଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଥର ପୁଣି ଥରେ ମୁଁ ଫସିଯିବିନି ତ? ଏଥର ଫସିଲେ ମୋତେ କେହି ବି ବଞ୍ଚେଇ ପାରିବେନି ରାଗିଣୀ।
ତମେ ଡରନି, ତମେ ଡରିଲେ ତାର ସନ୍ଦେହ ହବ। ସେଠି ତମକୁ ଅଧିକା କିଛି କରିବାକୁ ପଡ଼ିବନି। କେବଳ ମୁଁ ଯେତିକି ଶିଖେଇଛି ତମେ ସେତିକି କରିବ, ବାକି ସବୁ ମୁଁ ସମ୍ଭାଳି ନେବି। ତମର ମୋ ଉପରେ ଭରସା ଅଛି ତ?
କ'ଣ ସବୁ ତୁ ସମ୍ଭାଳି ନେବୁ?
ମୁଁ ନୁହଁ, ଆପଣ ସମ୍ଭାଳିବେ। ଆଜି ଅନ୍ତରାଙ୍କ ଘରେ ପାର୍ଟି ଅଛି, ସେଇଠି ସନ୍ଧ୍ୟାଙ୍କର ସବୁ ଫ୍ରେଣ୍ଡସ୍ ଆସୁଛନ୍ତି, ଆମେ ବି ସେଇଠିକି ଯିବୁ।
କେହି କୁଆଡ଼େ ବି ଯିବେନି। ଚାରୁର ବାପା ମା ଆସିଛନ୍ତି।
ହେଲେ ତାଙ୍କ ସହିତ ଆମର କ'ଣ ସମ୍ପର୍କ?
ଆରେ, ଘରକୁ କୁଣିଆ ଆସିଛନ୍ତି ଆଉ ସମସ୍ତେ ରହିବା ନିହାତି ଦରକାର। ତମମାନେ କୁଆଡ଼େ ବି ଯିବନି।
ବୋଉ, ଆମେ ଶୀଘ୍ର ଫେରି ଆସିବୁ, ପ୍ଲିଜ।
ସନ୍ଧ୍ୟା, ତୁ କ'ଣ ତୋ ବାପାଙ୍କୁ ଜାଣିନୁ? ତୁ ଏବେ ଯିବୁ ବୋଲି ତାଙ୍କର ଅନୁମତି ନେଇଛୁ? ହଁ, ସମସ୍ତଙ୍କ ସାମ୍ନାରେ ଯଦି ପଚାରିଦେବେ ସନ୍ଧ୍ୟା ରାଗିଣୀ କୁଆଡ଼େ ଯାଇଛନ୍ତି, ମୁଁ କି ଉତ୍ତର ଦେବି କହିଲୁ? ନା ନା ନା, ମୁଁ ଏତେ ଝାମେଲା ମୁଣ୍ଡେଇ ପାରିବିନି। ତା ଛଡ଼ା ତମର ପିଲାଳିଆମି ପାଇଁ ମୋତେ ବହୁତ କିଛି ସାମ୍ନା କରିବାକୁ ପଡ଼ୁଛି। ତମମାନେ କେତେବେଳେ କ'ଣ କରୁଛ ନା ବାବା ନା, ତମମାନଙ୍କ ଉପରେ ମୋର ଜମା ଭରସା ପାଉନି। ତମମାନେ କୁଆଡ଼େ ବି ଯିବନି, ବୁଝିଲ?
ମାଉସୀ, ପ୍ଲିଜ।
ମୁଁ ବୁଝିପାରୁନି, ଅନ୍ତରା ଘରକୁ ଯିବା ପାଇଁ ତମମାନେ ଏତେ ଉଚ୍ଛନ୍ନ କ'ଣ ପାଇଁ?
ଭିକିକୁ ଡାକିଦେଇ ଯଦି ଆମେ ନ ଯାଉ ତାହେଲେ ସେ ପୁଣି ଗୋଟେ ପାର୍ସଲ ପଠେଇବ। ଏ ଅବସ୍ଥାରୁ ସେ ଅବସ୍ଥା ବଳି ପଡ଼ିବ। ଏବେ କ'ଣ କରିବି?
ରାଗିଣୀ, ସତ କହ, କ'ଣ ହେଇଛି?
କିଛି ନାହିଁ ମାଉସୀ।
ମୁଁ ମାନିବିନି, କିଛି ତ ନିଶ୍ଚୟ ହେଇଛି।
ମାଉସୀ, ଆମେ ଅନ୍ତରାଙ୍କ ଘରକୁ ଯାଉନୁ। ରାଗିଣୀ। ନାଇଁ ସନ୍ଧ୍ୟା, ଏବେ ମାଉସୀଙ୍କୁ ସତ କଥାଟା କହିବାକୁ ପଡ଼ିବ।
କୋଉ ସତ କଥା?
ମାଉସୀ, ଅପମାନ ସହି ସହି ମୁଁ ଥକି ପଡ଼ିଲିଣି। କାଲି କ'ଣ ହେଲା ସେଇଟା ତ ଆପଣ ଜାଣିଛନ୍ତି। ଏବେ ଚାରୁଙ୍କ ବାପା ମା ଏ ଘରକୁ ଆସିଛନ୍ତି, ପୁଣି ସେଇ କଥା ଉଠିବ। ଚାରୁ ଏ ଘରୁ ଚୁପଚାପ ଚାଲିଯିବାକୁ ନେଇ ସମସ୍ତେ ମତେ ବ୍ଲେମ୍ କରୁଥିବେ। ବ୍ଲେମ୍ କଲେ ମୁଁ ସହିପାରିବିନି, ଆଉ ଆପଣ ବି ସହିପାରିବେନି। ଆଉ ଆମେ କହିଲେ ଘରେ କେହି ବି ସହିପାରିବେନି। ସେଇଥିପାଇଁ ମୁଁ ବାହାରକୁ ଯାଉଛି। ମାଉସୀଙ୍କ ଏକ୍ସପ୍ରେସନକୁ ମାର୍କ କର। ସେ ତରଳିଲେ ନା ମୋତେ ଆହୁରି ଡ୍ରାମା କରିବାକୁ ପଡ଼ିବ।
ରାଗିଣୀ, ତମେ ନା ଭାରି ଡେଞ୍ଜରିୟସ୍, କେତେ ସହଜରେ ଡ୍ରାମା କରିଦଉଛ।
ଆଉ କ'ଣ ସତ କଥାଟା କହିଦେବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କଣ? ଏଠି କଣ କାନ୍ଦ କମ୍ପିଟିସନ ଚାଲିଛି?
ବନି, ଅପାଙ୍କୁ ସେମିତି କୁହନ୍ତିନି। ତାଙ୍କ ମନ ଖରାପ ଅଛି, ସେଥିପାଇଁ ସେମାନେ କାନ୍ଦୁଛନ୍ତି।
ବଡ଼ ବାପା ସମସ୍ତଙ୍କୁ ଡାକୁଛନ୍ତି।
ତମମାନେ ପଛ କବାଟ ଦେଇ ଚାଲିଯାଅ, ମୁଁ ଏଠିକା କଥା ସମ୍ଭାଳି ନେବି।
Thank you. ଏମାନେ କୁଆଡ଼େ ଯାଉଛନ୍ତି?
ସେମାନେ କୁଆଡ଼େ ଯାଉଛନ୍ତି ତୁ ତାଙ୍କ ସାଙ୍ଗରେ ଗଲେ ଜାଣିବୁ, ହେଲା?
Yes! No!
ଏଇଟା ଆପଣଙ୍କ ପାଇଁ।
କ୍ଷମା କରିବେ ଆଜ୍ଞା, ଆମେ ଉପହାର ଗ୍ରହଣ କରିପାରିବୁନି।
ଠିକ୍ ଅଛି, ଧନ୍ୟବାଦ। ତା ସହିତ ଆମେ ମଧ୍ୟ ଆପଣଙ୍କୁ କ୍ଷମା ମାଗି ନେଉଛୁ। ଚାରୁକୁ ଏଠିକି ପଠେଇବାଟା ଆମର ଭୁଲ ଥିଲା। ଆମେ ଆଉ କେବେ ଚାରୁକୁ ଏଠିକି ପଠେଇବୁନି। ପଦ୍ମିନୀ, ଚାଲ।
ଏ ଦି ଜଣଙ୍କୁ ଦେଖିଲା ପରେ ମୋତେ ଲାଗୁଛି ଆମେ ଦି ଜଣ ଯେମିତି ଆଇନା ଆଗରେ ଠିଆ ହେଇଛେ। ଏ ସ୍ୱାମୀଟି ମୋ ପରି ତା ସ୍ତ୍ରୀ ପାଖରେ ଆଜ୍ଞା ବୋ।
ଶୁଣନ୍ତୁ, ଏଇଟା ଯେମିତି ଆପଣମାନଙ୍କ ପାଇଁ ଗୋଟେ ଅସ୍ୱାଭାବିକ ପରିସ୍ଥିତି, ସେମିତି ଆମମାନଙ୍କ ପାଇଁ ବି। କ୍ଷମା କରିବେ, ଆମମାନେ ଆପଣଙ୍କୁ ଅପମାନିତ କରିବା ପାଇଁ ଏଠି ଡାକିନୁ। ଶୁଣନ୍ତୁ, ଆପଣମାନେ ହେଲେ ପଦ୍ମଜାଙ୍କର ଭଉଣୀ ଆଉ ଭିଣେଇ। ମୁଁ ଏ ପରିବାରର ମୁରବୀ ହିସାବରେ ଆଉ ଗୋଟେ ଝିଅର ବାପା ହିସାବରେ ଆପଣଙ୍କୁ ଗୋଟେ ପରାମର୍ଶ ଦେବା ପାଇଁ ଚାହୁଁଛି। ଶୁଣନ୍ତୁ, ଚାରୁ ବହୁତ ଭଲ ପିଲା। ଯେତେ ଜଲ୍ଦି ସମ୍ଭବ ଗୋଟେ ଭଲ ପ୍ରସ୍ତାବଟେ ଦେଖି ତାର ବାହାଘର କରେଇ ଦିଅନ୍ତୁ।
ସେଇଥିପାଇଁ ତ ଆମେ ଆସିଛୁ। ଆପଣମାନେ ଯାହାକୁ ସବୁ ଉପହାର ବୋଲି ଭାବୁଛନ୍ତି, ସେସବୁ ଉପହାର ନୁହେଁ, ଇଏ ତ ହେଲା ଅନୁକୂଳ। ଆମେ ସଙ୍ଗୀତକୁ ଆମ ଜ୍ୱାଇଁ କରିବୁ ବୋଲି ପ୍ରସ୍ତାବ ନେଇକି ଆସିଛୁ। ଅବଶ୍ୟ ଆପଣ ଯଦି ଅନୁମତି ଦେବେ ତାହେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୟା ନା କ'ଣ ଦାସବାବୁ?
ଶ୍ରୀ।
ଆଚ୍ଛା, ଶ୍ରୀ। ଶ୍ରୀ, ହଁ ଶ୍ରୀ, କ'ଣ କହୁଥିଲୁ?
I am sorry ma'am, ମୋର ବୋଧେ ଏମିତି କହିବାଟା ଉଚିତ ନଥିଲା।
ତାର କିଛି ଭୁଲ ନାହିଁ ଭାର୍ଗବୀ।
ହଁ ବାପା, ମୁଁ ତ ସେଇ କଥା କହୁଛି, ସବୁ ଭୁଲ ମୋର। ଏଇସବୁ ଯାହା ବି ହେଇଛି ନା, ଏସବୁ ମୋରି ନେଗ୍ଲିଜେନ୍ସି ପାଇଁ ହେଇଛି। ବାପା, ଏଇ 2 ବର୍ଷ ଏମାନଙ୍କୁ ବୋନସ୍ ମିଳିନି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। I am very sorry ବାପା। ଆପଣ ଏତେ ଭରସାରେ ମୋତେ ଏତେ ବଡ଼ ଦାୟିତ୍ୱ ଦେଲେ, ହେଲେ ମୁଁ ତମ ଉପରେ ଭରସା କରିଥିଲି। ଇଏ ଶ୍ରୀ ତମ ଏମ୍ପ୍ଲୟି ନା? ସିଏ ତମକୁ କିଛି ପଚାରୁଛି, ତାର ଜବାବ ଦିଅ। 2 ବର୍ଷ ହେଲା ଏମାନଙ୍କୁ ବୋନସ୍ କ'ଣ ପାଇଁ ଦିଆହେଇନି? ହଁ, ତା ଜବାବ ଦିଅ। ଯଦି ତମ ପାଖରେ ଜବାବ ନାହିଁ, ତାହେଲେ ଏଇ ମୁହୂର୍ତ୍ତରେ ତମକୁ ଏ ଭୁଲ ପାଇଁ ମୁଁ ଜବ୍ରୁ ତମକୁ ଡିସମିସ୍ କରିଦେବି।
ସାର୍, ଆରେ ଆରେ, ଇଏ କ'ଣ? ଆପଣ ଏମଡି ସାର୍ଙ୍କ ଚେୟାରରେ କ'ଣ ବସିଛନ୍ତି? ଉଠନ୍ତୁ, ଉଠନ୍ତୁ କହିଲି ପରା, ଉଠନ୍ତୁ। ମତେ ଯାହା ଲାଗୁଛି ଆପଣ ମତେ ବ୍ଲେମ୍ କରିବାରେ ପୁରା ଲାଗି ପଡ଼ିଛନ୍ତି, ହେଲା?
ମ୍ୟାଡ଼ାମ, ଇଏ ବାହାରେ ବୁଲି ବୁଲି ସମସ୍ତଙ୍କୁ କହୁଛି ଇଏ କୁଆଡ଼େ ସିଓ ସାରଙ୍କ ନାତି।
କ'ଣ? ଆଚ୍ଛା, ସିଓ ସାର୍ଙ୍କ ନାତି। ଶୁଣନ୍ତୁ, ଆପଣ ଟିକେ ଦିନରେ ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ, ହେଲା? କାହିଁ ସିଓ ସାର୍, କାହିଁ ତାଙ୍କ ନାତି। ଆଚ୍ଛା, ସେ କଥା ଛାଡ଼ନ୍ତୁ, ଆପଣ ମିଠିର ସ୍କୁଲକୁ ମେଲ୍ କଲେ ନା?
ହଁ, ସେଟା ତ ମୁଁ କେତେବେଳୁ କରିସାରିଲିଣି।
Thank you, CEO ସାର୍ଙ୍କ ନାତି।
ଶ୍ରୀ, ମୋତେ ରାଜ ଟିକେ ଡାଉଟଫୁଲ୍ ଲାଗୁଛି।
କାହିଁକି?
ଆରେ, ଆଜି ମୁଁ ବାହାରେ ଦେଖିଲି ଭାର୍ଗବୀ ମ୍ୟାଡ଼ାମଙ୍କ ସହିତ ବହୁତ ଖୋଲାଖୋଲି କଥା ହେଉଛି। କୌଣସି ନର୍ମାଲ ଏମ୍ପ୍ଲୟି କ'ଣ ମ୍ୟାଡ଼ାମଙ୍କ ସହିତ ଏମିତି କଥା ହେଇପାରିବା ପାଇଁ ସାହସ କରିପାରିବ କି?
ନିହାରିକା, ଏ ପିଲା ମୁଣ୍ଡରେ କିଛି ବି ନାହିଁ। ଅଫିସର ରୁଲ୍ ରେଗୁଲେସନ୍ କ'ଣ ସେ କିଛି ବି ବୁଝିନି। ଦେଖୁନୁ, ସିଧା ଯାଇକି ସିଓ ସାର୍ଙ୍କ ପାଖରେ ବସିବାକୁ ବାହାରିଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଉଫ୍, କେତେ ବୁଝେଇବାକୁ ପଡ଼ିବ ତମକୁ? ମୁଁ ଦେଖୁଛି ତମର ଜେନେରାଲ ନଲେଜ ଟିକେ ବି ନାହିଁ। ତମଠୁ ତ ମୋ ମିଠି ଅଧିକା ବୁଝିବାର।
ଏ ଟୋକା, ଏତେ ଜଲ୍ଦି ଆପଣରୁ ତମେ, ପୁଣି ଏତେ କଡ଼ା ଶାସନ?
ହବ ମାଲିକେ, କାଲି ରାତି ଅଧ ଯାଏ ପରା ତାଙ୍କ ଘରେ ରହିକି ଆସିଛି। ସମ୍ପର୍କ କ'ଣ ଆଗକୁ ବଢ଼ି ନଥିବ?
ଆରେ ହଁ, ମିଠି କଥାରୁ ମନେ ପଡ଼ିଲା।
ଆଜି ସମସ୍ତେ ନିଜ ନିଜର ଟିଫିନ ବକ୍ସ ରଖିଦିଅନ୍ତୁ। ସିଓ ସାର୍ଙ୍କ ଘରୁ ଯୋଉ ଖାଇବା ଆସିଛି ସେଇ ଖାଇବା ଖାଆନ୍ତୁ।
ସରି ସାର୍, ମୁଁ କିନ୍ତୁ ମୋ ଝିଅ ତିଆରି କରିଥିବା ଖାଇବା ହିଁ ଖାଇବି।
ସାଙ୍ଗ ତିଆରି କରିଛନ୍ତି?
ଏଇଟା ଆପଣଙ୍କ ପାଇଁ।
ଆଜି ମୁଁ ଏଇ ରୁଟି ଖାଇବି। ବାଜା, ୟାକୁ ନେଇଯା।
ପିଲାମାନେ, ଟିଫିନ୍ ବ୍ରେକ୍ ହେଲା, ସମସ୍ତେ ଟିଫିନ୍ କରିନିଅ।
ମିଠି, ଟିଫିନ ବ୍ରେକ୍ ହେଇଗଲାଣି, ମିସ୍ ପଳେଇଲେଣି, ଆ ଖାଇବା।
ନା ଛୋଟୁ, ଗଲା ଥରକ ମିସ୍ ମୋତେ କହିଥିଲେ ଗୋ ଆଣ୍ଡ ସିଟ୍, ହେଲେ ଏଥରକ ସେ ମୋତେ କହିନାହାନ୍ତି। ମାନେ ମୋ ପନିଶମେଣ୍ଟ ଏବେ ଯାଏ ସରିନି। ତୁ ମନ ଦୁଃଖ କରନି, I am fine. ଶୁଣେ, ମୋ ପାଇଁ ଗୋଟେ ଛୋଟ କାମଟେ କରିଦେବୁ?
ମିସ୍କୁ ଲୁଚେଇକି ତତେ ଟିଫିନ ଖୁଆଇଦେବି?
ନା ନା, ମୋତେ ପ୍ରମିସ୍ କର କି ଏସବୁ କଥା ତୁ ଶ୍ରୀ ସାମ୍ନାରେ କହିବୁନି।
ଆଜି ପର୍ଯ୍ୟନ୍ତ ମୁଁ କିଛି କହିଛି? ବଟ୍ I think ଏଇ କଥାଟା ତାଙ୍କ ସାମ୍ନାରେ କହିବା ଉଚିତ।
ନା ନା, ମୁଁ ଯଦି ଏ କଥା ଶ୍ରୀଙ୍କ ସାମ୍ନାରେ କହିଦେବି ତାହେଲେ ସେ କହିବେ ସାଙ୍ଗେ ସାଙ୍ଗେ ସ୍କୁଲ ଚେଞ୍ଜ କରିବା ପାଇଁ। ଆଉ ସ୍କୁଲ ଚେଞ୍ଜ କଲେ ଗୋଟେ ସ୍କୁଲଟେ ଖୋଜ, ତାପରେ ଆଡ଼ମିସନ୍ ବି କରିବା, ଆଉ ସେଥିପାଇଁ ବହୁତ ହି ପଇସା ଦରକାର ପଡ଼ିବ। ମୁଁ ଶ୍ରୀଙ୍କର ସବୁଦିନ ହସ ହସ ମୁହଁ ଦେଖିବା ପାଇଁ ଯାଉଛି। I can not see her upset.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେସ୍ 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 ହେସ୍, ଆରେ ହେସ୍, ଆରେ କୁଆଡ଼େ ଗଲା?
ଏଇ ଆଡ଼ୁ ଆବାଜ ଆସୁଛି ବୋଧେ।
ହେସ୍ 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 ହେସ୍।
ଏ ଚୁନରି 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 ଯାଏ ଚୁନରି ତାର ଉଡ଼ି ଯାଏ ଫୁରକିନା। ଏ ପାଉଁଜି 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 ତା ପାଉଁଜିର ସୁରେ ଛମ୍ ଛମ୍ ବନ ଝରଣା। ସିଏ ନିଜ ଦୁଃଖ ଭୁଲି ପର ସୁଖେ ସୁଖୀ ହୁଏ, ସୀତା ପରି ଝିଅ ପୁଣି ପ୍ରୀତି ସୁତା ଖିଏ। ଜାଣେ ନା ଛନ୍ଦ କପଟ ଆଉ ଛଳନା,
ସେ ବିଲେଇଟା ରହିଗଲା କୋଉଠି? କୋଉଠି ବି ତ ପାଇଲିନି। ଇଏ କ'ଣ? ଏଇଟା କେମିତି ହେଲା? ଏନିୱେଜ, ଏଇଟା ଯିଏ ବି କରିଛି କିନ୍ତୁ ତା ଆଇଡ଼ିଆଟାକୁ ମାନିବାକୁ ପଡ଼ିବ। ବଢ଼ିଆ ହେଇଛି, ନାଇସ୍। ତେଲ ତ ଗରମ ହେଇଗଲାଣି, ଏବେ ପୁରୀ। କିନ୍ତୁ ମୁଁ ତ ଜାଣିନି ପୁରୀ କେମିତି ଛଣାଯାଏ। କ'ଣ କରିବା, କ'ଣ କରିବା, କ'ଣ କରିବା? ହଁ, ଗୋଟେ କାମ କରେ, ଟିକେ ବାହାରକୁ ଯାଇ ଟିକେ ଆଇଡ଼ିଆଟା ନେଇ ଆସେ। ଚାଲ ଆଇଡ଼ିଆ ନବା। ଧରିନେଲି, ଖାଇବା ତିଆରି କରୁଥିବା ବିଲେଇକୁ ମୁଁ ଧରିନେଲି। କିନ୍ତୁ ଏଇ ବିଲେଇଟା ଖରାପ ବିଲେଇ ନୁହଁ। ଏ ବିଲେଇଟା ରୋଷେଇ ଘରୁ ଚୋରି କରି ଖାଇଦିଏନି, ବରଂ ଏଇ ବିଲେଇ ଖାଇବା ତିଆରି କରି ମୋତେ ସାହାଯ୍ୟ କରେ।
ବିଷ୍ଣୁ, ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ?
ମୁଁ ସେତେବେଳେ ଜାଣି ଯାଇଥିଲି ଯେତେବେଳେ କବାଟ ବାହାରେ ତମ ଚପଲ ଦେଖିଲି, ଆଉ ଏଠିକି ଆସି ଦେଖିଲି ଅଟା ଚକଟା ହେଇଯାଇଛି। ସେତେବେଳେ ହିଁ ଜାଣି ଯାଇଥିଲି, ବୁଝିଲ?
ଆଜି ଖାଇବା ପାଇଁ ହଠାତ୍ ଏତେ ଲୋକ କେମିତି ଚାଲି ଆସିଲେ? ଅବଶ୍ୟ ଏଥିରେ ମୋର ଲାଭ, ବ୍ୟବସାୟ ଭଲ ଚାଲିବ ଆଉ ଭଲ ଦି ପଇସା ରୋଜଗାର ବି ହବ। ମୋ ହୋଟେଲ ଭଳି ଏ ଖାଇବା ଗାଡ଼ିରେ ତ କିନ୍ତୁ ଖାଇବା ଜିନିଷ ରଖିବା ପାଇଁ ଏତେ ଜାଗା ନାହିଁ। ଯାହା ପରିବା ମସଲା ଥିଲା ସବୁ ସରି ଆସିଲାଣି। ଏବେ କ'ଣ କରିବି? ଚାଉଳ, ପରିବା, ତେଲ, ମସଲା ଆଉ ନ ଆଣିଲେ ଏତେ ଗରାଖଙ୍କୁ କ'ଣ ରାନ୍ଧିକି ଦେବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ଶୁଣିଛୁ ଆପଣ ଆଗରୁ ଗୋଟେ ହୋଟେଲ ଖୋଲିଥିଲେ, ସେଇଟା ନିଆଁ ଲାଗି ପୋଡ଼ିଗଲା। ଆମେ ତେଣୁ ଆପଣଙ୍କର ଜଳି ଯାଇଥିବା ହୋଟେଲକୁ ପୁଣି ଥରେ ତିଆରି କରିବା ପାଇଁ ଆର୍ଥିକ ସହାୟତା ଦେବୁ। ଆପଣଙ୍କ ଭଳି ସ୍ୱାଭିମାନୀ ଆତ୍ମବିଶ୍ୱାସୀ ମହିଳାମାନେ ହିଁ ଝିଅଙ୍କୁ ବଡ଼ କରି ଭିଡ଼ିଓ ବନାନ୍ତି। ଆପଣ ସବୁ ମହିଳାଙ୍କ ପାଇଁ ଗୋଟେ ପ୍ରେରଣା ଆଉ ଉଦାହରଣ। ଆପଣଙ୍କ ଭଳି ଉଦ୍ୟମୀ ମହିଳାଙ୍କୁ ସାହାଯ୍ୟ କରିବା ପାଇଁ କେବଳ ଆମେ ନୁହଁ, ସମସ୍ତେ ଆଗେଇ ଆସିବା ଉଚିତ।
ଆପଣ ଏସବୁ କ'ଣ କହୁଛନ୍ତି?
ମୁଁ ଯାହା କହିଲି ସେଇଟା ସତ। ଆପଣଙ୍କର ହୋଟେଲ ତିଆରି କରିବା ପାଇଁ ଆମେ ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ କରିବୁ।
ରୁହ ରୁହ, ତମ କଥା ବୁଝାଯିବ। ତମେ ପଞ୍ଚାୟତ ଲୋକ ନୁହେଁ। ଭବାନୀ ଦେବ ଭିତରେ ଅଛନ୍ତି, ଆସନ୍ତୁ, ତମ କଥା ବୁଝାଯିବ।
କାହା କଥା କିଛି ଶୁଣିହବନି। ଏ ସରପଞ୍ଚ ଯୋଗ୍ୟ ନୁହଁ ଆମ ପଞ୍ଚାୟତ ପାଇଁ।
ଭବାନୀ ଦେବ ଆସନ୍ତୁ, ଭିତରେ ଅଛନ୍ତି। ଭବାନୀ ଦେବ ଆସିବାକୁ ଦିଅ, ଅପେକ୍ଷା କର। ତମେ କଣ ପଞ୍ଚାୟତ ଲୋକ ନୁହେଁ? ତମ କଥା
କଣ ହେଇଛି? ଏତେ ପାଟିତୁଣ୍ଡ କଣ ପାଇଁ? ତା ଛଡ଼ା ଯାହା ବି ହେଇଛି ମତେ ଡାକିଲନି କଣ ପାଇଁ? ମୁଁ ତ ଏଇଠି ଭିତରେ ଥିଲି ନା। ଠିକ ଅଛି, ସେ ବିଷୟରେ ପରେ ଆଲୋଚନା କରିବା। ଆଗ ଏ କେସ୍ କଥା ବୁଝି ନେବା। ଇଏ କି ଅଭଦ୍ରାମି?
ଏବେ ଆଉ ଏ ସରପଞ୍ଚ ଚେୟାରରେ ଆପଣ ଆଉ ବସିପାରିବେନି। ପ୍ରଥମ କଥା ହେଲା ଆପଣ ସରପଞ୍ଚ ନୁହନ୍ତି, ସରପଞ୍ଚ ହେଉଛନ୍ତି ଆପଣଙ୍କ ପୁଅ। ତାଙ୍କ ମା ହିସାବରେ ଆପଣଙ୍କୁ ଆମେ ସମ୍ମାନ ଦେଇ ଆସୁଥିଲୁ, ଆପଣ ଏ ଚେୟାରରେ ବସୁଥିଲେ। ଏବେ କିନ୍ତୁ ଜଣାପଡ଼ିଲା ଆପଣ ଜଣେ କ୍ରିମିନାଲ, ସେଥିପାଇଁ ସରପଞ୍ଚ ଭଳି ଚେୟାରରେ ଆପଣଙ୍କର ବସିବାର ଆଉ ଅଧିକାର ନାହିଁ। ଏବେ ଯାଆନ୍ତୁ, ଚାଲି ଯାଆନ୍ତୁ।
ହଁ, ଆପଣ ଲାଞ୍ଚ ନେବା ଭଳି କେସ୍ରେ କାଲି ଆରେଷ୍ଟ ହେଇଥିଲେ। ଆଗକୁ ଆହୁରି କେତେ କ'ଣ ଅନ୍ୟାୟ କରିବେ କିଏ ଜାଣେ।
ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଆପଣ ଆଉ କେବେ ଅଫିସ ଆସିବେନି। ଏବେ ଯାଆନ୍ତୁ ଏଠୁ।
ଟିକେ ରୁହ, କାହାର ଫୋନ୍? ଆରେ ମାମାଙ୍କ ଫୋନ୍। ଆଚ୍ଛା, ବୋଧେ ଘରେ ସମସ୍ତେ ଖାଇଛ ନାହିଁ, ସେଇଥିପାଇଁ ଫୋନ୍ କରିଥିଲେ। ଆଜ୍ଞା ମାମା।
ମା ଫୋନ୍ କରିଛି, ଆଉ ସେଇଟା ବି ଏଇ ସମୟରେ। ସିଏ ତ ଏବେ ଫୁଡ୍ ଟ୍ରକ୍ରେ ବିଜି ଥିବ, ସେଠୁ ହଠାତ୍ ଏମିତି ଫୋନ୍ କରିଛି କ'ଣ ପାଇଁ? କିଛି ଆଉ ପ୍ରୋବ୍ଲେମ୍ ହେଇନି ତ?
ବିଷ୍ଣୁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି।
କିଛି ଖରାପ ନୁହେଁ ପ୍ରିୟା, ଗୋଟେ ଭଲ ଖବର ଦବା ପାଇଁ ଫୋନ୍ କରିଛି। ମତେ ପୁଣି ଆଉଥରେ ଆମ ହୋଟେଲ ତିଆରି କରିବା ପାଇଁ ସାହାଯ୍ୟ ମିଳୁଛି।
ମତେ ପଞ୍ଚାୟତ ଅଫିସରୁ ସମସ୍ତେ ବାହାର କରିଦେଲେ।
ଆଉ ସେଇଟା ସମ୍ଭବ ହେଇଛି କେବଳ ତୋରି ପାଇଁ।
କ'ଣ? ମୁଁ ରୁହ ବିଷ୍ଣୁ, ମୁଁ ଆଗେ କହୁଛି। ତମେ ଜାଣିଛ, ମାକୁ ପୁଣି ଥରେ ହୋଟେଲ ତିଆରି କରିବା ପାଇଁ ଗୋଟେ ଏନଜିଓ ସାହାଯ୍ୟ କରିବ। ସତରେ ବିଷ୍ଣୁ, ମୁଁ ଆଜି ବହୁତ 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 ଖୁସି। ମାକୁ ହୋଟେଲ ଖୋଲିବା ପାଇଁ ତମେ ଯୋଉ ଫୁଡ୍ ଟ୍ରକ୍ ଗିଫ୍ଟ କରିଥିଲ, ସେଥିରେ ସେ କଠିନ ପରିଶ୍ରମ କରି କଷ୍ଟମର ମାନଙ୍କୁ ଖାଇବାକୁ ଦଉଥିବା ଦେଖି ଜଣେ ଏନଜିଓ ଅଥରିଟି ଖୁସି ହେଇଗଲେ। ସିଏ ତେଣୁ ତାଙ୍କ ଓମେନ୍ ଡେଭଲପମେଣ୍ଟ ପ୍ଲାନରେ ମା ନାଁକୁ ସାମିଲ କରି ଆମ ପୋଡ଼ି ଯାଇଥିବା ହୋଟେଲକୁ ଆଉ ଥରେ ତିଆରି କରିବା ପାଇଁ ସିଏ ଆମକୁ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି କହିଲେ। ସେଇଥିପାଇଁ ବିଷ୍ଣୁ, ମୁଁ ଆଜି ବହୁତ ଖୁସି ବିଷ୍ଣୁ, ବହୁତ ଖୁସି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହନ୍ତୁ। ଆପଣ ବାହା ହେଇଛନ୍ତି, ଆପଣ ଏକାଙ୍ଗୀ ହେଇ ଆଳତି କରିପାରିବେନି। ଆପଣ ଆପଣଙ୍କ ଧର୍ମପତ୍ନୀଙ୍କ ସହ ମିଶି ଆଳତି କରନ୍ତୁ।
ଏବେ ଆସିବ ଖେଳର ଅସଲି ମଜା।
ମା, ତୁ ଏ କି ପରୀକ୍ଷା ନଉଛୁ? ମା, ଏବେ ତତେ ହିଁ କିଛି କରିବାକୁ ପଡ଼ିବ। ତୁ କିଛି କର ମା।
Excuse me.
ହେ ମା, ତମେ ମୋ ସହିତ ଏସବୁ କ'ଣ କରୁଛ? ତମେ ଚାହୁଁଛ କ'ଣ ମା?
ମା, ଏ ଯେ ଆଳତି ପାଇଁ ୱେଟ୍ କରିଛନ୍ତି।
ମାନିନୀ, ଯା ମା, ଆଳତି କର।
ଆସ ମାନିନୀ।
ହେ ଭଗବାନ, ମୋ ସବୁ ପ୍ଲାନିଂ ଖରାପ ହେଇଗଲା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏଜେ ମତେ କାହିଁକି ବାହା ହେବେ? ଏଜେ ମତେ ଯେତେବେଳେ ବାହା ହେବାକୁ ଯାଉଥିଲେ, ସେତେବେଳେ ମୟୂର ଦିଦି ଅଚାନକ କ'ଣ ପାଇଁ ଆସିକି ମଣ୍ଡପ ପାଖରେ ପହଞ୍ଚିଗଲେ? ଏକଥା ତମେ ଥରେ ଭାବିକି ଦେଖ ଲକ୍ଷ୍ମୀ। ଯେତେବେଳେ ମୟୂରୀ ଦିଦିଙ୍କର ପୂର୍ବ କଥା ସବୁ ମନେ ପଡ଼ିଯିବ, ସେତେବେଳେ ଏଜେ ଆଉ ମୟୂରୀ ଦିଦି ପୁଣି ଥରେ ଏକାଠି ହେଇଯିବେ ଆଉ ଏ ଘର ପୁଣି ଥରେ ହସି ଉଠିବ।
ମା, ଆପଣ ବୋଧେ ମୋ କଥା ବୁଝିପାରୁନାହାନ୍ତି। ମୟୂରୀ ମା ଏ ଘରେ ରହିଲେ ସେ ପୁଣି ଏଜେଙ୍କ ସହିତ କ୍ଲୋଜ ହେଇଯିବେ, ଆଣ୍ଡ ଦେନ୍ ସେ ଦି ଜଣ ମିଶିକି ଆପଣଙ୍କୁ ଏ ଘରୁ ବାହାର କରିଦେବେ। ଆପଣ ଏ ଘର ପାଇଁ କେତେ କଣ କରିସାରିଲେଣି, କେତେ ସାକ୍ରିଫାଇସ୍ କରିସାରିଲେଣି।
ଲକ୍ଷ୍ମୀ, ଏଜେଙ୍କ ଖୁସି ପାଇଁ ମୁଁ ମୋ ଜୀବନ ବି ଦେଇପାରେ।
ମା।
ହଁ ଲକ୍ଷ୍ମୀ, ଏଜେ ସବୁବେଳେ ଖୁସିରେ ରହିବା ଦରକାର। ଲକ୍ଷ୍ମୀ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି, ଆମେ ପରେ କଥା ହେବା। ବାଏ।
ମା, ମା, ମା।
ମୁଁ ଏବେ କ'ଣ କରିବି? ମୟୂରୀ ଆସିଲା ପରେ ମାନିନୀଙ୍କ ପ୍ରତି ଅନ୍ୟାୟ ହେଉଛି, ଆଉ ଏକଥା ମୁଁ ଜାଣିଛି। ମାନିନୀଙ୍କର ସବୁ ସ୍ୱପ୍ନ ଭାଙ୍ଗିକି ଚୁରମାର ହେଇଗଲା, ଏକଥା ମୁଁ ଭଲ ଭାବରେ ରିଏଲାଇଜ୍ କରିଛି। କିନ୍ତୁ ଯଦି ମୟୂରୀଙ୍କର ପୁରୁଣା କଥା କିଛି ମନେ ନାହିଁ ଆଉ ମୟୂରୀଙ୍କୁ ମୁଁ ମୋ ପାଷ୍ଟ ଭାବି ମାନିନୀଙ୍କ ସାଙ୍ଗରେ ରହିବି, ତାହେଲେ ମୟୂରୀଙ୍କ ପ୍ରତି ଅନ୍ୟାୟ ହେବ। ମୁଁ ଏବେ କ'ଣ କରିବି? ମୁଁ ଯାହା ବି ଷ୍ଟେପ୍ ନେବି, ମୋତେ ଏମିତି ଲାଗିବ ଯେ ମୁଁ କାହା ନା କାହା ପ୍ରତି ଅନ୍ୟାୟ କରୁଛି, କାହାକୁ ନା କାହାକୁ ଧୋକା ହିଁ ଦେଉଛି। ଆଉ ଯଦି ମୁଁ କିଛି ଷ୍ଟେପ୍ ନ ନେଇ ଚୁପ୍ ହେଇ ରହିବି, ତାହେଲେ ମୋତେ ଲାଗିବ ଯେ ମୁଁ ଦୁଇ ଜଣଙ୍କୁ ଧୋକା ଦେଉଛି। ଜାଣିନି ଏ ଡିଲେମା ଭିତରୁ ମୁଁ କେବେ ବାହାରି ପାରିବି କି ନାହିଁ। କ'ଣ ଏମିତି ହେଇପାରିବନି ଯେ ମୁଁ ଯାହା ବି କିଛି ଷ୍ଟେପ୍ ନେବି, କାହା ପ୍ରତି କିଛି ବି ଅନ୍ୟାୟ ହେବନି?
ଏଜେ କେବେ ମୋ ପାଇଁ ଗିଲ୍ଟି ଫିଲ୍ କରିବା ଉଚିତ ନୁହଁ। ଏଜେକୁ ଲାଗିବା ଠିକ୍ ନୁହଁ ଯେ ସେ ଯାହା କରୁଛନ୍ତି ସେସବୁ ଭୁଲ କରୁଛନ୍ତି। ଏଜେଙ୍କ ମନ ଭିତରୁ ସବୁ କନଫ୍ୟୁଜନ ଦୂର କରିବା ପାଇଁ ମୋତେ ଆଗ ମୟୂରୀ ଦିଦିଙ୍କର ହଜିଯାଇଥିବା ମେମୋରିକୁ ଯେମିତି ହେଲେ ବି ଫେରେଇ ଆଣିବାକୁ ପଡ଼ିବ। କାଲିଠାରୁ ମୟୂରୀ ଦିଦିଙ୍କର ଯେମିତି ସବୁ ପଛ କଥା ମନେ ପଡ଼ିଯିବ, ମୋତେ ସେମିତିକା ସବୁ ସିଚୁଏସନ୍ କ୍ରିଏଟ୍ କରିବାକୁ ପଡ଼ିବ। ଆଗ ଦିଦିଙ୍କର ସବୁ କଥା ମନେ ପଡ଼ିଯାଉ, ତାପରେ ଯାହା ବି ଡିସିସନ୍ ନେବା କଥା ଆମେ ସେତେବେଳେ ହିଁ ନେଇପାରିବୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମୁଁ ବି ତମ ସମସ୍ତଙ୍କ ଭଳିଆ ଜୟକୁ ଭୁଲ ବୁଝିଥିଲି ଆଉ ତାକୁ କ୍ରିମିନାଲ ବୋଲି ଭାବିଥିଲି, କିନ୍ତୁ ସତ ହେଉଛି ଏହା ଯେ ଜୟ ହେଉଛି ଆମ ପରିବାରର। ଆମ ରକ୍ତର ସେ, ମୋ ଭାଇ ସେ।
ମତେ କ୍ଷମା କରିଦେ ବାବା। ମୁଁ ମା ହେଇବି ମୋ ରକ୍ତ ଉପରେ ମୁଁ ସନ୍ଦେହ କଲି, ତତେ ଦୋଷ ଦେଲି। ମୁଁ ତତେ ଯାହା ସବୁ କହିଛି ସବୁ କଥାକୁ ମୁଁ ଫେରେଇ ନଉଛି ରେ।
ମା,
ଜାନକୀର ପୁରା ଫ୍ୟାମିଲି ତ ଏକାଠି ହବା ଉପରେ। ନା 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 ନା, ମୁଁ ସେମିତି ହବାକୁ ଦେବିନି। ଜାନକୀ ରହ, ତୁ ଏତେ ଜଲ୍ଦି ତୋ କଥା ଫେରେଇ ନେ ନା ଜାନକୀ। ତୁ ଜୟ ବିଷୟରେ ଯାହା କହିଥିଲୁ ସବୁ କିଛି ସତ ଥିଲା। ତୋ ପୁଅ ଜୟ ସବୁଦିନ ପାଇଁ ଗୁଣ୍ଡା ଥିଲା ଆଉ ଗୁଣ୍ଡା ହିଁ ରହିବ, କେବେ ବି ଭଲ ମଣିଷ ହେଇପାରିବନି। ମାନିଗଲି, ମାନିଗଲି ଜୟର ପ୍ଲାନ୍କୁ। ଯେତେବେଳେ ତୁ ଆଉ ଧାରା ତାର ଏଗେନଷ୍ଟ ହେଇଗଲ, ସେତେବେଳେ ସେ ପ୍ଲାନ୍ କଲା ଅମ୍ବର ଜୀବନ ବଞ୍ଚେଇ ତମମାନଙ୍କର ମନ ଜିତିବାକୁ। କେତେ ବଡ ମୂର୍ଖ ତମେ ସମସ୍ତେ। ତମମାନଙ୍କ ଆଖିରୁ ଏ ଇମୋସନାଲ ହବା ପଟିଟା ଖୋଲ, ଏ ଜୟର ଚାଲକୁ ଟିକେ ବୁଝ। ବୋକା ବନଉଛି ସେ ତମମାନଙ୍କୁ। ମୁଁ ଜୋର ଦେଇକି କହିବି, ତମମାନଙ୍କ ମନରେ ଘର ବନେଇବା ପାଇଁ ଏ ଗୁଣ୍ଡା ମମାଲି ଏସବୁ କରିଛି। ଜାନକୀ, ତୁ ଏ କଥା ବୁଝୁନୁ କଣ ପାଇଁ?
ନାଇଁ ଇନ୍ଦୁ, ମୁଁ ତୋର ଆଜି କୌଣସି କଥା ଶୁଣିବିନି, କୌଣସି କଥା ମାନିବିନି। ପଟି ତ ଏ ମା ଆଖିରେ ବନ୍ଧା ହେଇଥିଲା। ମୁଁ ଅଯଥାଟାରେ ମୋ ପିଲାକୁ କେତେ କଣ ଦୋଷ ଦେଇଗଲି। ମୋ ପୁଅ ତ ଖାଣ୍ଟି ସୁନା, ସେ ରାଧେ ପରି ବଦମାସକୁ ସେ ପୋଲିସ ହାତରେ ଧରା ପକେଇ ଦେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଆଜି ପ୍ରମାଣ କରିଦେଇଛୁ ବାବା, ଗୋଟେ ମଣିଷ ଉପଯୁକ୍ତ ଖାନଦାନରେ ବଢି ନ ପାରିଲେ ବି ତା ଦେହରେ ଯଦି ଗୋଟେ ଉଚ୍ଚ ଖାନଦାନର ରକ୍ତ ବହୁଥାଏ ନା, ତାହେଲେ ସେ ପଙ୍କ ଗଡ଼ିଆରେ ଥିଲେ ବି ଦିନେ ନା ଦିନେ ପଦ୍ମ ହେଇ ଫୁଟେ।
ହଁ ମା, ମୁଁ ତମ କଥାରେ ଏକମତ। ଆଉ ଜୟ ଭାଇ, I am sorry. ମୋ ମନ କହୁଥିଲା ତମେ କେବେ ଖରାପ ଲୋକ ନୁହଁ, କିନ୍ତୁ କାହିଁକି କେଜାଣି କିଛି ସମୟ ପାଇଁ ମୋ ମନରେ ଖରାପ ଚିନ୍ତା ପଶିଲା। I am sorry ଜୟ ଭାଇ। ସରି ଭାଇ। ଭାଇ, welcome to family.
ଜୟ, ଏକଥା ମୁଁ ଜମା ବି କହିବିନି ଯେ ମୁଁ ମୂଳରୁ ଜୟକୁ ଭଲ ବୋଲି ଭାବୁଥିଲି। ନୋ, ବଟ୍ ହଁ, ଜୟ ମତେ ଭୁଲ ବୋଲି ପ୍ରମାଣ କରିଦେଲା।
And I am proud of you, my bro. ତତେ ମୁଁ ଆଉ ଗୋଟେ କଥା କହିବି, welcome to Singhdeo ପରିବାର, welcome to my family.
ନା, ମୁଁ ତମମାନଙ୍କ ସହିତ ଏଗ୍ରି ନୁହଁ। ଏ ଜୟକୁ ମୁଁ ମୋର ଭାଇ ବୋଲି କେବେ ମାନି ହିଁ ପାରିବିନି।
ନୀଲ, ନୀଲ, ନୀଲ,
ନୀଲ ଭାଇ,
ନୀଲ, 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 ମୋ କଥା ଶୁଣ ୟାର, ମୋ କଥା ଶୁଣ ନୀଲ, ରହ। ଆରେ ତୋ ବଡ଼ ଭାଇ ଡାକୁଛି, ଆଟଲିଷ୍ଟ ତା କଥା ଥରେ ଶୁଣି ତ ନେ ନୀଲ।
ତୁ କ'ଣ କହୁଛୁ ବିକି? ଏଇଆ ନା ଯେ ଏ ଜୟ ତୋ ଜୀବନ ବଞ୍ଚେଇଛି? ହଁ, ମୁଁ ଶୁଣି ସାରିଛି। ଆଉ ତୁମର ଗୋଟିଏ କଥା ଶୁଣି ରଖିବି କି, ତୁ ଜୟ ସାଙ୍ଗେ ଯିବା ଟାଇମ୍ରେ ମୁଁ ଦେଖି ସାରିଛି, ଆଉ ସେତେବେଳେ ତା ଏକ୍ସପ୍ରେସନରୁ ମୁଁ ଜାଣିପାରିଲି ସେ କ'ଣ ଚାହୁଁଛି ଆଉ ତା ମୋଟିଭ୍ କ'ଣ। ବିଗି, ତୁ ବହୁତ ସରଳ, ସହଜରେ ଅନ୍ୟମାନଙ୍କ କଥା ଜଲ୍ଦି ବିଶ୍ୱାସ କରିଯାଉ। ଇଏ ତା ସାଙ୍ଗରେ ତତେ ମିଶେଇ ଆମଠୁ ଅଲଗା କରିବା ପାଇଁ ଚାହୁଁଛି ବିଗି।
ହେ ନୀଲ, ମୋ ଭାଇ, ତୁ ଏସବୁ କେମିତି କହିପାରୁଛୁ ମୋ ଭାଇ? ଦେଖ, ଏ ଜୟ ତା ଜୀବନରେ କିଛି ବି କରିପାରେ, କିନ୍ତୁ ସେ ତା ନିଜ ଭାଇମାନଙ୍କ ଭିତରେ ଝଗଡ଼ା ଲଗେଇ କେବେ ବି ଅଲଗା କରିପାରିବନି। ତୁ ଜାଣିଛୁ, ମୁଁ ନା ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, ତାଙ୍କୁ ଡାକେ, ମୋ ଭାଇମାନେ ଏମିତି ଏକାଠି ଥାଆନ୍ତୁ, ମିଶିକି ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।